ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ରଜ ସଂକ୍ରାନ୍ତି ଉପଲକ୍ଷେ। କେମିତି ରଜ ସେଲିବ୍ରେଟ୍ କରୁଛନ୍ତି? ଆମେ ତ ଆଜି ବୁଲାବୁଲି କରିବାକୁ ଯିବୁ ଟିକେ। ପାନ୍ଥ ନିବାସ ଅଛି, ଯେଉଁଟା OTDC ତରଫରୁ ହେଉଛି ରଜ ପୂଜା ମହୋତ୍ସବ। ତ ଚାଲନ୍ତୁ ଯିବା, ସେଲିବ୍ରେଟ୍ କରିବା। ଆଜି ବି ଟିକେ ଗୋଟେ ନୂଆ ପିଠା ଖାଇବା। ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା। ତ ଚାଲନ୍ତୁ ଯିବା, ଦେଖିବା। ଗୁଡ଼ ଫୋଡ଼ ସବୁ ଥୋଇଦେବି। ତ ପୁଣି ଆଜି ଆଉ ଗୋଟେ ପିଠା ହେବ ଆମର। ଏଠି ତିଆରି ଚାଲିଛି ନଡ଼ିଆ ପୁର। ତ ଆଉ ଗୋଟେ ପିଠା ତିଆରି ହେବ। ସାଙ୍ଗମାନେ, ଏଠି ସକାଳୁ ସକାଳୁ ରୋଷେଇ କରି ପିଠା ତିଆରି ଚାଲିଛି। ଆଉ କାମରେ ମୁଁ ପୁରା ଆଜି ବ୍ୟସ୍ତ ଅଛି। ଆଜି ହେଉଛି ରଜ ସଂକ୍ରାନ୍ତି ଯେହେତୁ ଆଜି ଆଉ ଗୋଟେ ନୂଆ ପିଠା ହେବ। କାଲି ଗୋଟେ ପିଠା ହେଇଥିଲା, ଆଜି ପୁଣି ନୂଆ ଡ୍ରେସ୍ ହେଇକି ସଜାପାଜା। ଚାଲନ୍ତୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ସବୁ ହେଉଛି। ତ ସେକେଣ୍ଡ ରଜରେ ଆଉ ଗୋଟେ ପିଠା ହେବ, ଯେଉଁଟାକି ହେଉଛି କାକରା ପିଠା ସୁଜିରେ, ତା ସହିତ ହେଉଛି ନଡ଼ିଆ ପୁର ଦିଆ ପିଠା ହେବ। ତ ଦୁଇ ପ୍ରକାର ପିଠା ହେବ। ତ ଏଠି ଆମେମାନେ କ'ଣ କରୁଛୁ, ଯନ୍ତଣୀ ହେଉଛି ଗ୍ୟାସ୍ରେ ଜନ୍ତା ହେଉଛି ସୁଜି ଆଉ ଅଟା ପଡ଼ିକି, ଆଉ ଯେତିକି ସୁଜି ସେତିକି ଅଟା ନେବେ ପିଠାଟା କରିବା ପାଇଁ। ତ ଏଠି ଆମର ଚାଲିଛି, ମାମା ତାର ପ୍ରସ୍ତୁତି କରୁଛି। ତ ଏଠି ଜନ୍ତା ଚାଲିଛି। ପଡ଼ିବ ଅଟା, ଏ ସୁଜି କ'ଣ ପାଣିଆ ହେଇଛି, ପଡ଼ିବ ଟିକେ ଆଉ। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପିଠା ତିଆରି କରିବା। ତ ମୁଁ କ'ଣ କରିବି ନା କ'ଣ?
ଚକୁଳି କରିବୁ, କ'ଣ କରିବୁ?
କରିବା ପାଇଁ ଯାଇନୁ। ଏଠି ଆମର ଆଜି ରଜ ସଂକ୍ରାନ୍ତି, ଏଠି କାକରା ପିଠା ତିଆରି ଚାଲିଛି। ଏଠି ମୁଁ ତିଆରି କରୁଛି କାକରା ପିଠା। ଆଉ କେତେ ସୁନ୍ଦର ନେଲ୍ ପଲିସ୍ ମୁଁ ଏଠି ଲଗେଇଛି। ମୋ ହାତଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ମୁଁ ରଜ ପାଇଁ ନେଲ୍ ପଲିସ୍ଟା ଆଣିଥିଲି, ବୁଝିଲୁ ଡୁବୁଲୁ? ତ ଏଠି ଆମେ କଥା ହେଉଛୁ। ହଁ, ମୁଁ କହିବିନି, ତୁ କହିବୁ। ଏଠି ଆମର ପିଠା ତିଆରି ଚାଲିଛି। ହଁ, ତୁ କହ, ତୁ କହ, ତୁ କହ, ତୁ କହ। କହିବୁ ନା ଆଉ କିଛି ତ କହୁନୁ, କହ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପିଠା ତିଆରି ହେଇକି ଥୁଆ ହେଇଛି। ତ ଏଠି ଛଣା ଚାଲିଛି। ଆଉ ଛାଣିବା ପାଇଁ ଆମର ଚିନୁ ଛାଣୁଛି। ଆମ ଚିନୁ ହେଉଛି ରୋଷେଇଆ ନାହିଁ, ପିଠା ଛାଣୁଛି। ଚିନୁ ତ ରୋଷେଇଆରୁ ବିଦାୟ ହେଇଯାଇଛି, ରିଟାୟାର୍ଡ଼ ନେଇଗଲାଣି ଏଥର। ରୋଷେଇ ଆଉ ଚିନୁ ମ୍ୟାଡ଼ାମ୍ କରୁନାହାନ୍ତି।
ରୋଷେଇରୁ କେବେଠୁ ବିଦାୟ ନେଇଗଲା।
କେବେଠୁ ବିଦାୟ ନେଇଯାଇଛୁ। ଆଉ କାଲି ରୋଷେଇଟା ମୁଁ କରିଥିଲି। ତ ଚାଲିଛି।
ଏ କ'ଣ ଜଳୁନ ନିଆଁ?
ତ ଦେଖନ୍ତୁ, ଏଠି ଆମର ପିଠା ଫାଇନାଲି ବି ହେଇସାରିଲାଣି। କାକରା ପିଠା, ତା ସହିତ ନଡ଼ିଆରେ ପୁର ଦିଆ ପିଠା ହେଇଛି। ଥାର୍ଡ଼ ରଜରେ ପୁଣି ଆଉ ଗୋଟେ ପିଠା କି ମିଠା ଆଉ କ'ଣ ହେଉଛି ଦେଖିବା, ପ୍ଲାନିଂ ତ କିଛି ହେଇନି। ଏଠି ଆମେ ପଳେଇ ଆସିଛୁ ଏବେ ପାନ୍ଥ ନିବାସ ରଜ ସେଲିବ୍ରେଟ୍ କରିବା ପାଇଁ। ଆଜି ରଜ ସେଲିବ୍ରେଟ୍ କରିବା। ଆଜି ଆମ ଡୁଗୁଲା ଆମ ସହିତ ନାହିଁ, ଆଉ ସେ ଯେହେତୁ ଆସିନି, ତାଙ୍କ ଘରେ ଅଛି। ତ ଚାଲନ୍ତୁ ଯିବା, ପାନ୍ଥ ନିବାସରେ କେତେ ସୁନ୍ଦର ଭାବରେ ରଜ ସେଲିବ୍ରେଟ୍ ହେଉଛି ଦେଖିବା। ଆଉ ଗାଁ ଆଉ ସହର ଭିତରେ ଆଜିକାଲି ଆଉ କିଛି ଡିଫରେନ୍ସ ନାହିଁ। ସହରରେ ଯେମିତି ରଜ ପାଳନ ହେଉଛି ନା, ଗାଁରେ ଆଉ ସେମିତି ହେଉନି। ଆଗ କାଳରେ ଥିଲା ଗାଁରେ ରଜ ପାଳନ ହେଉଥିଲା, ସହରରେ ହେଉନଥିଲା। କିନ୍ତୁ ଏବେ ସହରରେ ରଜ ପାଳନ ହେଉଛି, ଗାଁରେ ରଜ ପାଳନ ହେବାଟା କମିଯାଇଛି। ତ ଚାଲନ୍ତୁ ଯିବା, ଦୋଳି ଟିକେ ଖେଳିଦେବା, ମଜାମସ୍ତି କରିଦେବା। ଆଉ କେତେ ସୁନ୍ଦର ସୁନ୍ଦର, ମାନେ ଏଠି ଡେକୋରେଟ୍ଟା ବଢ଼ିଆ ହେଇଛି ନା ଡୁକୁଲୁ? ଡେକୋରେଟ୍ ବଢ଼ିଆ ହେଇନି? ପୁରା ସୁନ୍ଦର ଭାବରେ ଡେକୋରେଟ୍ ହେଇଛି।
ବହୁତ ବଡ଼ ଅଛି, ଟିକେ ବହୁତ ଭଲ ଲାଗୁଛି ମତେ।
ବଢ଼ିଆ, ଭଲ ଭଲ ଲାଗୁନି? ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଯିବା।
ଏବେ
ଦେଖୁନ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇ ନିଅ ନୂଆ ସଜବାଜ। ଓଇ ଶମ୍ଭୁ, ଡେକୋରେଟଟା କିନ୍ତୁ ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ଭାବରେ ସଜା ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ନହେଲେ ଆଉ କିଛି ନାହିଁ। ଦୋଳି ବି ହେଇଛି ନା।
କେତେ?
ଯୋଡ଼େ ଯୋଡ଼େ ଦବ।
ପାନ କେତେ ଟଙ୍କା? କେତେଟା ନେବା?
ସାତଟା ଗୋଟେ ସାରଙ୍କର ପକେଇବ। ମତେ ଯୋଡ଼େ ଦିଅ।
ପୁରା ବୁଲିକି ଆସିକି ପୁରା ତାର ଟାୟାର୍ଡ଼ ହେଇଯାଇଛି। ସେକେଣ୍ଡ ରଜରେ ବୁଲିକି ଆସିକି ଟାୟାର୍ଡ଼ ହେଇଯାଇଛି ସାଙ୍ଗମାନେ। ତ ଚାଲନ୍ତୁ, ଏଠି ପାନ ଖାଇଦେବା ରଜରେ। ଆଉ ରଜରେ ତ ଯଦି ପାନ ନ ଖାଇବା ତ ରଜଟା ପୁଣି ଅଧୁରା ଅଧୁରା ଲାଗିବ। ଆଜି ସେକେଣ୍ଡ ରଜରେ ସେକେଣ୍ଡ ମାନେ ଆଉ ଗୋଟେ ପାନ ଖିଆ ହେଉଛି। ତ କାଲି ହେଉଛି ଲାଷ୍ଟ ରଜ, ପୁଣି ଗୋଟେ ନୂଆ ଡ୍ରେସ୍ ସହିତ ପୁଣି ଗୋଟେ ନୂଆ ପିଠା କି କିଛି ମିଠା ଯାହା ହଉ, ପୁଣି ଗୋଟେ ନୂଆ ହେବ। ତ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ, ଟିକେ ଗୁପଚୁପ୍ ଆମର ଆସିଛି, ତ ଗୁପଚୁପ୍ ଟିକେ ଖାଇଦେବା। ରଜରେ ଟିକେ ଗୁପଚୁପ୍ ଟିକେ ଖାଇଦେବା। ଗୁପଚୁପ୍ ବହୁତ ବଢ଼ିଆ। ତ ଏଠି ଆମେମାନେ ସବୁ ଟିକେ ଗୁପଚୁପ୍ ଖାଇଦେଉଛୁ। ଆଉ ଗୁପଚୁପ୍ ଖାଇକି ପୁରା ଜିଙ୍ଗା ଲାଲା। ଏଠି କ'ଣ ହେଉଛି ଆମର ଆଜି ସେକେଣ୍ଡ ରଜରେ ଗୁପଚୁପ୍ ଟିକେ ଖିଆ ହେଉଛି, ପିଠା ବି ଟିକେ ଖିଆ ହେବ, ରଜ ପାନ ବି ଟିକେ ଖିଆ ହେବ। ତ ଏମିତି ହସି ହସି ଆମେ ଏଠି ମା ଝିଅ ତିନି ଜଣ ଯାକ ଏଠି ପିଠା ଗୁପଚୁପ୍ ଖାଉଛୁ। ଗୁପଚୁପ୍ ପରେ ଟିକେ ପିଠା ଖାଇବୁ, ତାପରେ ପାନ ଖାଇବୁ। ଏମିତି ପାନ ତ ଖାଇବା ସରିଲାଣି ମୋର। ତ ହସି ହସି ସେକେଣ୍ଡ ରଜକୁ ବିଦାୟ ଦେବା। ପୁଣି କାଲି ଥାର୍ଡ଼ ରଜ, ଶେଷ ରଜ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଦେଉଛି। ମାନେ ଏଠି ମୋର ଆଜି ସେକେଣ୍ଡ ରଜର ଡ୍ରେସ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ସହିତ କୁର୍ତ୍ତି। ଆଜି ସିମ୍ପଲ୍ ଡ୍ରେସ୍ଟା କରିଛି। ଆଉ ତିନିଟା ରଜରେ ସବୁଦିନ ଖାଲି ହେଭି ହେଭି ପିନ୍ଧିଲେ ଭଲ ଲାଗିବନି। କିଛିଟା ଏମିତି ପାର୍ଟି ୱେୟାର୍ କରିଦେବ ଆଉ କିଛିଟା ସିମ୍ପଲ୍ କରିଦେବ। ତ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।